କୋଟି ଅଫରକୁ ରିଜେକ୍ଟ କଲେ କୋହଲି। କାହିଁକି କଲେ ଏଭଳି ରିଜେକ୍ଟ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବିରାଟ କୋହଲି ଲକ୍ଷେ ନୁହଁ, 2 ଲକ୍ଷ ନୁହଁ, ପାଖାପାଖି କୋଟିଏ ନୁହେଁ, 2 କୋଟି ନୁହେଁ କି 3 କୋଟି ନୁହଁ, 300 କୋଟି ଅଫରକୁ ରିଜେକ୍ଟ କରିଛନ୍ତି ବିରାଟ କୋହଲି। କ'ଣ ପାଇଁ ସେ ରିଜେକ୍ଟ କଲେ? କାହିଁକି ତାକୁ ହାତଛଡ଼ା କଲେ? କ'ଣ ରହିଛି ଏ ଅଫର? ବିରାଟ କୋହଲିଙ୍କୁ କିଏ ସେ 300 କୋଟିର ଅଫର ଦେଇଥିଲା? ଜାଣିବା ସବୁ ଅପଡେଟ୍ ଗୋଟି ଗୋଟି କରି ଏ ଭିଡ଼ିଓରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଗତ କିଛି ମାସ ଧରି ତାଙ୍କ ପ୍ରଦର୍ଶନ ବେଶ ହାଇଲାଇଟରେ ଅଛନ୍ତି। ତାଙ୍କ ବ୍ୟାଟିଂ ଫର୍ମରେ ପରିବର୍ତ୍ତନ ଘଟି ଚାଲିଛି ଏବଂ ତାଙ୍କ କ୍ୟାରିୟର ଶେଷ ହେବାକୁ ଯାଉଛି କି ନାହିଁ, ତା ବିଷୟରେ ବାରମ୍ବାର ପ୍ରଶ୍ନ ଉଠାଯାଉଛି। ତାଙ୍କୁ ଅବସର ନେବାକୁ କିମ୍ବା ଦଳରୁ ବାହାର କରିବାକୁ ଦାବି ହେଉଛି। କିନ୍ତୁ ଏହା ସତ୍ତ୍ୱେ ବିରାଟ ବ୍ରାଣ୍ଡ ମୂଲ୍ୟରେ କୌଣସି ହ୍ରାସ ହେଉନାହିଁ ଏବଂ ଏହାର ନୂତନ ଉଦାହରଣ ଦେଖିବାକୁ ମିଳିଛି, ଯେଉଁଠାରେ କୋହଲିଙ୍କୁ 300 କୋଟି ଟଙ୍କାର ଏକ ବିପୁଳ ପରିମାଣର ଏଣ୍ଡୋର୍ସମେଣ୍ଟ ଡିଲର ପ୍ରସ୍ତାବ ମିଳିଛି। ତଥାପି କୋହଲି ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପୁମା ଦେଲା 300 କୋଟିର ପ୍ରସ୍ତାବ। ଜିଆଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଆଇପିଏଲ୍ 2025ରେ ବ୍ୟସ୍ତ ଥିବା ବିରାଟ କୋହଲି ପଡ଼ିଆରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି, କିନ୍ତୁ ପଡ଼ିଆ ବାହାରେ ମଧ୍ୟ ନିଜର ବ୍ୟବସାୟରେ ଆକ୍ଟିଭ ଅଛନ୍ତି। ନିକଟରେ ଏହି ପ୍ରକାଶ ପାଇଛି ଯେ କୋହଲି ଜର୍ମାନ ସ୍ପୋର୍ଟସର କମ୍ପାନୀ ପୁମା ସହିତ ତାଙ୍କର 8 ବର୍ଷର ସମ୍ପର୍କକୁ ସମାପ୍ତ କରିଛନ୍ତି। କୋହଲି ଏବଂ ପୁମାର ଯାତ୍ରା 2017 ମସିହାରେ ଆରମ୍ଭ ହୋଇଥିଲା, ଯେତେବେଳେ ଏକ ବିଶାଳ କମ୍ପାନୀ ଟିମ୍ ଇଣ୍ଡିଆର ତତ୍କାଳୀନ ଅଧିନାୟକ ବିରାଟ କୋହଲିଙ୍କୁ 8 ବର୍ଷ ପାଇଁ ଚୁକ୍ତି କରିଥିଲା। ଏହା ବଦଳରେ ତାଙ୍କୁ 110 କୋଟି ଟଙ୍କା ମଧ୍ୟ ଦେଇଥିଲା। ଏବେ 2025 ମସିହାରେ କୋହଲି ଏବଂ ପୁମାଙ୍କ ମଧ୍ୟରେ ଚୁକ୍ତି ସମାପ୍ତ ହୋଇଛି ଏବଂ ଉଭୟ ଅଲଗା ହୋଇଯାଇଛନ୍ତି। ତଥାପି ଏକ ରିପୋର୍ଟରେ ଦାବି କରାଯାଉଛି ଯେ ଏକ ବିଶାଳ କମ୍ପାନୀ ଆଗାମୀ 8 ବର୍ଷ ପାଇଁ କୋହଲିଙ୍କ ସହିତ ଚୁକ୍ତି ଜାରି ରଖିବାକୁ ଚାହୁଁଥିଲା ଏବଂ ଏଥିପାଇଁ ଏହା ଷ୍ଟାର ବ୍ୟାଟ୍ସମ୍ୟାନ୍ 300 କୋଟି ଟଙ୍କାର ଏକ ବଡ଼ ଡିଲ୍ ମଧ୍ୟ ଦେଇଥିଲା। କିନ୍ତୁ ବିରାଟ ଏକ ନୂତନ ଯାତ୍ରା ଆରମ୍ଭ କରିବାକୁ ମନା କରିସାରିଥିଲେ ଏବଂ ତେଣୁ ପୁମାର ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ ମଧ୍ୟ କରିଥିଲେ। ଏହି ବ୍ୟକ୍ତିଙ୍କ ସହିତ ସହଭାଗିତା ଆରମ୍ଭ ହୋଇଥିଲା। ରିପୋର୍ଟ ଅନୁସାରେ ଏବେ କୋହଲି ଏକ ନୂତନ କମ୍ପାନୀ ଆଜିଲିଟାସ ସହିତ କାର୍ଯ୍ୟ କରୁଛନ୍ତି। ବିଶେଷ କଥା ହେଉଛି କି ଆଜିଲିଟାସ ପୁମା ଭାରତ ଏବଂ ଦକ୍ଷିଣ ପୂର୍ବ ଏସିଆର ପୂର୍ବତନ ଏମଡି ଅଭିଷେକ ଗାଙ୍ଗୁଲିଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ସେ 2023 ମସିହାରେ ଏହି କମ୍ପାନୀ ଆରମ୍ଭ କରିଥିଲେ ଏବଂ କୋହଲି ତାଙ୍କ ସହିତ ଏକ ସହଭାଗିତା ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। କୋହଲି କିଛି ବର୍ଷ ପୂର୍ବେ ୱାନ୍ ଏଇଟ୍ ନାମକ ନିଜର ବ୍ରାଣ୍ଡ ଆରମ୍ଭ କରିଥିଲେ ଏବଂ ପୁମା ସହିତ ସହଯୋଗିତାରେ ଏହାକୁ ଆଗକୁ ବଢ଼ାଇଥିଲେ। ଏବେ କୋହଲି ଆଜିଟିଲାସ ସହିତ ତା ହାତ ମିଳାଇ ନିଜ ବ୍ରାଣ୍ଡକୁ ଆହୁରି ବଡ଼ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଜିଆଁ ଦର୍ଶକ ବନ୍ଧୁ, 300 କୋଟିର ଅଫରକୁ ପ୍ରତ୍ୟାଖ୍ୟାନ କଲେ ବିରାଟ କୋହଲି। ଜିଆଁ ଦର୍ଶକ ବନ୍ଧୁ, ସେ 300 କୋଟି ଅଫର ଦେଇଥିଲେ ପୁମାର ବ୍ରାଣ୍ଡର ମାଲିକ। ଜିଆଁ ଦର୍ଶକ ବନ୍ଧୁ, ପୁମା ବ୍ରାଣ୍ଡ ସହିତ 2017 ମସିହାରୁ ଚୁକ୍ତିବଦ୍ଧ ହୋଇଥିଲେ ବିରାଟ କୋହଲି। ତାଙ୍କର ମାନେ 8 ବର୍ଷ ପାଇଁ ଯେଉଁ ଚୁକ୍ତିନାମା କରାଯାଇଥିଲା, ତାଙ୍କୁ ପୁମା ବ୍ରାଣ୍ଡ 110 କୋଟି ଟଙ୍କା ଦେଇଥିଲା ଏଇ 8 ବର୍ଷ ପାଇଁ। ବର୍ତ୍ତମାନ 2025 ମଧ୍ୟ ସମାପ୍ତ ହୋଇଥିବାରୁ ପୁମା ସହିତ ତାଙ୍କର ଚୁକ୍ତି ମଧ୍ୟ ସମାପ୍ତ ହୋଇଥିଲା। ଆଉ ପୁମା ମଧ୍ୟ ନେକ୍ସଟ 8 ବର୍ଷ ପାଇଁ 300 କୋଟି ଟଙ୍କାର ଅଫର ଦେଇଥିଲା ବିରାଟ କୋହଲିଙ୍କୁ। କିନ୍ତୁ ବିରାଟ କୋହଲି ଆଉ ଏକ ନୂଆ କମ୍ପାନୀ ସହିତ ସାକ୍ଷାତ କରିବାକୁ ଯାଉଛନ୍ତି ବା ତାଙ୍କ ସହିତ ଚୁକ୍ତି କରିବା ଯିବାର ଥିବାରୁ ସେ ପୁମାକୁ ମନା କରିଦେଇଥିଲେ ବା ତାଙ୍କର 300 କୋଟି, ମାନେ 300 କୋଟି ଟଙ୍କାକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ। ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ତାଙ୍କର ଏଇ ଟ୍ରେଣ୍ଡଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। 300 କୋଟିର ଅଫରକୁ ପ୍ରତ୍ୟାଖ୍ୟାନ କଲେ ବିରାଟ କୋହଲି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।